ପୁଣି ରାଜଧାନୀରୁ ଧରାପଡ଼ିଲେ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ବିନା ହତିଆରରେ କେଇ ମିନିଟ୍ ମଧ୍ୟରେ ଏଟିଏମ୍ରୁ ଲୁଟ୍ କରୁଥିବା ଚାରି ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 1.5 ଲକ୍ଷ ଟଙ୍କା, ଗୋଟିଏ କାର୍ ଏବଂ 35ଟି ଏଟିଏମ୍ କାର୍ଡ ଜବତ ହୋଇଛି। ଗିରଫ ଚାରି ଜଣଙ୍କୁ ରିମାଣ୍ଡରେ ନେଇ
ଗୋଟେ ଗ୍ରୁପ୍ ହରିୟାଣାର ଧରା ପଡ଼ିଥିଲେ। ଗଲା କିଛି ଦିନ ଧରି ଆମେ ଖବର ପାଉଥିଲୁ, ଏଇଭଳିଆ ଏକ ଗ୍ରୁପ୍ ବାରିପଦା ଏବଂ ପୁରୀରେ କ୍ରାଇମ୍ କରୁଛି। ସ୍ପେଶାଲ ସ୍କ୍ୱାଡ୍ ଭୁବନେଶ୍ୱରକୁ ଆଲର୍ଟ କରାହେଇଥିଲା। ସେମାନେ 2 ଜଣ ୱେଷ୍ଟବେଙ୍ଗଲର, 2 ଜଣ କାନପୁରର। ଟଙ୍କପାଣି ପାଖରେ ଶହୀଦନଗର ଥାନା ଅଣ୍ଡରରେ ଅଛି, ସେଠି SBI ATM ସାଙ୍ଗରେ ଟେମ୍ପରିଂ କଲାବେଳେ ସ୍ପଟରୁ ସେମାନଙ୍କୁ ଧରାହେଇଛି।
ପୁରୀ, ବାରିପଦା, ଭୁବନେଶ୍ୱର ପାଖାପାଖି 30ରୁ ଅଧିକ ଏଟିଏମ୍ରୁ ଲୁଟ୍ କରିଛନ୍ତି ଏମାନେ। ମାତ୍ର କେଇ ମିନିଟ୍ରେ ଏମାନଙ୍କ ଲୁଟ୍ ଗେମ୍ ଓଭର ହୋଇଯାଏ। ପୂର୍ବରୁ ହରିୟାଣାରେ 3 ଜଣ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ଲିଙ୍କରେ ଏହି 4 ଜଣ ରହିଥିଲେ ନା ନାହିଁ, ସେ ନେଇ ଖୋଳତାଡ଼ ଚାଲିଛି। ଏଥିସହିତ ଗିରଫ 4 ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣିକି ଅଧିକ ତଦନ୍ତ କରିବ ବୋଲି ଜଣାପଡ଼ିଛି।
ସେମାନଙ୍କର ଏମୋ ଥିଲା, ସେମାନେ ଯେଉଁ କ୍ୟାଶ୍ ଡିସ୍ପେନ୍ସର ଅଛି ତା ସାଙ୍ଗରେ ମ୍ୟାନିପୁଲେଟ୍ କରୁଥିଲେ, ଯାହାଦ୍ୱାରା କି କ୍ୟାଶ୍ ବାହାରିଗଲେ ମଧ୍ୟ ବ୍ୟାଙ୍କକୁ ଏରର ମେସେଜ୍ ଯାଉଥିଲା ଏବଂ ସେ ଟଙ୍କା ଗୁଡ଼ାକ ବ୍ୟାଙ୍କ ତାଙ୍କ ଆକାଉଣ୍ଟକୁ ଆଉଥରେ ରିଫଣ୍ଡ କରିଦେଉଥିଲା। ଏଇ ଚାରିଜଣ ସେମାନେ ଗୋଟେ ୱେଷ୍ଟବେଙ୍ଗଲ ନମ୍ବରର ଡିଜାୟାର କାରରେ ଆସିଥିଲେ। ତାଙ୍କ ପାଖରୁ 1.5 ଲକ୍ଷ ଟଙ୍କା, ପାଖାପାଖି 35ଟା ବିଭିନ୍ନ ବ୍ୟାଙ୍କର ATM ଏବଂ ମୋବାଇଲ ଫୋନ୍ ଜବତ କରାହେଇଛି।
ପାଠ ଅଣ୍ଡର ମେଟ୍ରିକ୍, ହେଲେ କାମ ସଫ୍ଟୱେର୍ ଇଞ୍ଜିନିୟର। ବିନା ହତିଆର କିମ୍ବା ବିନା ଯନ୍ତ୍ରରେ ଗୋଟିଏ ସେକେଣ୍ଡରେ ଲୁଟି ନେଉଛନ୍ତି ଏଟିଏମ୍ରୁ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରା ପଡ଼ିବା ପରେ କମିଶନର ପୋଲିସ ଖୋଲିଛି ଅସଲ ଗୁମର। ପୂର୍ବରୁ ହରିୟାଣା ଗ୍ରୁପ୍ ଧରା ପଡ଼ିଥିବା ବେଳେ ଏବେ ଧରା ପଡ଼ିଛନ୍ତି କାନପୁରର ଏହି ଏଟିଏମ୍ ଲୁଟେରା ଗ୍ୟାଙ୍ଗ। 4 ଜଣଙ୍କୁ ଗିରଫ କରିବା ସହିତ ବିଭିନ୍ନ ବ୍ୟାଙ୍କର 35ଟି ଏଟିଏମ୍ କାର୍ଡ଼ ଜବତ ହୋଇଛି। ଏହାପରେ ଆଗକୁ ପୋଲିସ ଆରମ୍ଭ କରିଛି ତନାଘନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।